ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡିରେ ଗୋଟେ ତରକାରୀ ନେଇକି ଆସିଛି। ଏଇ ତରକାରୀଟାକୁ ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ଅତି ସହଜରେ ବି ହେଇଯିବ। ଆଉ ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ଟ୍ରାଏ କରିସାରିଲା ପରେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଭେଣ୍ଡିରେ ତ ବହୁତ ପ୍ରକାର ତରକାରୀ ଖାଇଥିବେ, କିନ୍ତୁ ଏଇଟାକୁ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆଳୁ ଭେଣ୍ଡି ତରକାରୀ ବହୁତ ସ୍ୱାଦିଷ୍ଟ। ଆପଣ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଅଛି, ସେମିତି ହିଁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିନେବା। ପ୍ରଥମେ ତ କଢ଼େଇ ବସାଇ ନେବା ଆଉ ସେଥିରେ ତେଲ ଦେବେ। ଯଦି ବହୁତ ତେଲ ପସନ୍ଦ ଆପଣମାନଙ୍କର, ତାହେଲେ ବହୁତ ତେଲ ଦେଇପାରିବେ। ମୁଁ ଅଳ୍ପ ତେଲ ଦେଇଛି। ଏଇ ତେଲଟା ଭଲ ଭାବରେ କଢ଼େଇ ଗରମ କରିବା ଆଉ ତେଲଟାକୁ ବି ଭଲ ଭାବରେ ଗରମ କରିବେ। ଏଥିରେ ଆମେ ଭେଣ୍ଡି ଭାଜିବା। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ତାକୁ ଚାରିଆଡ଼େ ଖେଳେଇ ଦେବେ, ଯେମିତି ଆମର ଭେଣ୍ଡି ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଏଥିରେ ମୁଁ ଭେଣ୍ଡି ପକାଇ ନେଉଛି। ଭେଣ୍ଡିକି ଧୋଇକି ପରିଷ୍କାର କରିବେ। ଆଗେ ଧୋଇବେ, ତାପରେ ତାକୁ ପୋଛିଦେବେ, ନହେଲେ ପାଣି ଲାଗିଥିବ। ତ ତାକୁ କାଟି ନେବେ, ଏଭଳି କାଟି ନେବେ। ଆପଣଙ୍କ ଏଇଭଳି ଲମ୍ବା ଗୋଟେ ଭେଣ୍ଡିକୁ ଦୁଇ ଖଣ୍ଡ କରିକି କାଟି ନେବେ। ଆଉ ଏଥିରେ ଲୁଣ ଦେଇଦେବେ। ଲୁଣ ଦେଲେ ଭେଣ୍ଡିଟା ସିଝିଯିବ ଆଉ ନରମ ହେଇଯିବ। ତ ଲୁଣ ଦେଇଦେଲେ ଏଇଟାକୁ ଏବେ ଢାଙ୍କି ନେବା। ସ୍ଲୋ ମିଡ଼ିୟମରେ ଢାଙ୍କିଦେବେ ଆଉ ମଝିରେ ମଝିରେ ଆକୁ ଚଟେଇବେ, ଯେମିତି ଏଇଟା ପୋଡ଼ି ନଯାଏ। ଏଇଭଳି ଗ୍ରୀନ୍ କଲର୍ ରହିବ, କିନ୍ତୁ ନରମ ହେବ, ସିଝିଯିବ। ଦେଖନ୍ତୁ, ଏଇଭଳି ମଝିରେ ମଝିରେ ଘାଣ୍ଟିବାକୁ ହେବ। ତ ଦେଖନ୍ତୁ, ଏଇଟା ହେଇଯାଇଛି। ଏବେ ଆମେ ଏକୁ କାଢ଼ି ନେବା। ଏଇଟା ଭେଣ୍ଡିଟା ତ ଜଲ୍ଦି ସିଝି ଯାଇଥାଏ, ତ ଭେଣ୍ଡି କାଢ଼ି ନେଉଛି। ଏବେ ଏଥିରେ ମୁଁ ତେଲ ଦେଉଛି। ସେଇ ତେଲ, ଯଦି ଆପଣଙ୍କର ବଳକା ତେଲ ଅଛି, ସେଇ ତେଲରେ ହିଁ ଆଳୁ ଭାଜି ନେବେ। ତ ଆଳୁକୁ ମୁଁ ଏଇଭଳି କାଟିଛି, ଆଠୁ ବି ବଡ଼ ଆପଣ କାଟିପାରିବେ। ଆଉ ଏଥିରେ ସିଝିବା ପାଇଁ, ଜଲ୍ଦି ସିଝିବା ପାଇଁ ଲୁଣ ଆଉ ଭଲ କଲର୍ ଆସିବା ପାଇଁ ହଳଦୀ ଦେଇଦେବା। ଏଇଟାକୁ ବି ଆମେ ଢାଙ୍କିକି ସ୍ଲୋ ମିଡ଼ିୟମରେ ସିଝେଇବା। ତ ଆଳୁଟା ବି ଜଲ୍ଦି ହେଇଯିବ। ଆକୁ ଢାଙ୍କି ନେଉଛି। ତ ଦେଖନ୍ତୁ, ଆଳୁ ତଥାପି ଟିକେ ସିଝିନି, ୟାର କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଆଉ ଟିକେ ଢାଙ୍କିଦେବା। ତ ଆଳୁଟାକୁ ବ୍ରାଉନ୍ କଲର୍ ହେବାକୁ ଦେବେ, ନହେଲେ ବି କଲର୍ ନହେଲେ ବି ଚଳିବ, କିନ୍ତୁ ସିଝିବା ଦରକାର। ତ ପୁଣି ମୁଁ ଢାଙ୍କିଦେଲି। ପୁଣି ଆଉ ଥରେ ଖୋଲିଲା ବେଳେ ଆଳୁ ଆମର ସିଝିଯାଇଛି। ୟାକୁ ବି ଆମେ କାଢ଼ି ନେବା। ଏବେ କାଢ଼ି ନେଇକି ସେଇ ତେଲରେ, ସେଇ ବଳକା ତେଲ ବା ଯଦି ତେଲ କମ୍ ଅଛି ଆଉ ଟିକେ ତେଲ ଦେବେ। ତ ଦେଇକି ସେଥିରେ ଦେଖନ୍ତୁ, ମୁଁ ଏତିକି ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇଯାଉ। ଏବେ ଏଥିରେ ଆମେ ଜିରା ଦେବା। ଦେଖନ୍ତୁ, ମୁଁ ଜିରା ଦେଲି। ଆପଣଙ୍କ ପାଖରେ ହିଙ୍ଗ ଥିଲେ ହିଙ୍ଗ ନିଶ୍ଚିତ ଦେବେ। ତ ଗୋଟେ ଚାମଚ ଜିରା ଦେଇଛି। ହିଙ୍ଗ ତ ପସନ୍ଦ ନୁହେଁ, ସେଥିପାଇଁ ମୁଁ ହିଙ୍ଗ ୟୁଜ୍ କରୁନାହିଁ। ତ ଜିରା ଫୁଟିଗଲା ପରେ ପିଆଜ ଦେବେ। ପିଆଜ ମୁଁ ଗୋଟେ ବଡ଼ ପିଆଜ ନେଇଛି ଆଉ ତାକୁ ସରୁ ସରୁ ଲମ୍ବା ଲମ୍ବା କରିକି କାଟିଛି, ପତଳା ପତଳା କରିକି, ଆପଣ ଦେଖିପାରୁଥିବେ। ତ ପିଆଜକୁ ଆମେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ତ ପିଆଜ ପକାଇ ସାରିଲା ପରେ ମିଡ଼ିୟମ୍ ଗ୍ୟାସ୍ ଆଞ୍ଚ ରଖନ୍ତୁ। ମିଡ଼ିୟମ୍ ରଖିଲା ଦ୍ୱାରା ଆଉ ଏଥିରେ ଲୁଣ ପକାଇ ଦିଅନ୍ତୁ, ପିଆଜ ନରମ ହେଇଯିବ। ତ ଏଇଟାକୁ ମିଡ଼ିୟମ୍ ଆଞ୍ଚରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ଆସିଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ସରୁ ସରୁ ଲମ୍ବା ଲମ୍ବା କରିକି ଲାଲ ଟମାଟୋ ଦେବେ ଆଉ ଟମାଟୋକୁ ସିଝିବାକୁ ଦେବା। ତ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଲୁଣ ଟିକେ ଦେଇଦେବା, ଯାହାଦ୍ୱାରା କି ଟମାଟୋ ଜଲ୍ଦି ସିଝିଯିବ। ଆଉ ଏଇଟାକୁ ଆମେ ଢାଙ୍କି ଦେବା। ଦେଖନ୍ତୁ, ଆକୁ ମିକ୍ସ କଲା ପରେ ଢାଙ୍କି ଦେବା, ଯାହାଦ୍ୱାରା କି ଆମ ଟମାଟୋ ସିଝିଯିବ। ଏଇଟା ବି ଆମର ସ୍ଲୋ ମିଡ଼ିୟମରେ ରହିବ। ତ ଟମାଟୋ ଦେଖନ୍ତୁ ସିଝି ଯାଇଛି। ଏବେ ଆମେ ଏକୁ ଟିକେ ଘାଣ୍ଟି ନେବା ଆଉ ଏଥିରେ ଲଙ୍କା ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ଦେବା। ତ ଆପଣ ଲଙ୍କା ପେଷ୍ଟ ଦେବେ। ତ ମୁଁ ରାଗ କମ୍ ଖାଏ, ଆପଣମାନେ ଜାଣିଥିବେ ରାଗ ଆମର କମ୍, ତ ସେଥିପାଇଁ ଦୁଇଟା କଞ୍ଚା ଲଙ୍କା ନେଇକି କେମିତି ମୁଁ ଗ୍ରାଇଣ୍ଡିଙ୍ଗ କରିମି, ତ ମୁଁ କୁଟି ନେଇଛି। ତ ଆପଣ ଲଙ୍କା ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ ଦେବେ ଗୋଟେ ଚାମଚ। ଆପଣ ରାଗ ଅନୁସାରେ ଲଙ୍କା ପେଷ୍ଟ ଦେବେ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବେ। ଆଉ ୟାକୁ ଭଲ ଭାବରେ କଷିବେ ମସଲାଟିକୁ। ଯେହେତୁ ଆମେ ପଛରେ ଅଦା ରସୁଣ ପେଷ୍ଟ ଦେଇଛନ୍ତି, ତ ସେଇଟାକୁ ଭଲ ଭାବରେ କଷିବାକୁ ହେବ। ତ ଭଲ ଭାବରେ କଷିଲା ପରେ ତାପରେ ଏଥିରେ ଆପଣ କାଶ୍ମୀରୀ ଲାଲ ମିର୍ଚି ଦେବେ, ଯେଉଁଟା ଭଲ କଲର୍ ଆସିବ ଦେଖିବା ପାଇଁ। ତ ଭେଣ୍ଡି ତ ଏମିତି ତରକାରୀ ରାନ୍ଧିଲେ କଳା ଦେଖାଯାଏ, ତ ଲାଲ ଆସିବା ପାଇଁ କାଶ୍ମୀରୀ ଲଙ୍କା ପାଉଡ଼ର ଦେବେ ଆଉ ହଳଦୀ ଦେବା। ଆଉ ଏବେ ଏଥିରେ ମୁଁ ଧନିଆ ପାଉଡ଼ର ଦେଉଛି, ଗରମ ମସଲା ଦେଉଛି। ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଥିଲେ ସେଇଟା ବି ଦେବେ ଗୋଟେ ଚାମଚ, ବହୁତ ଟେଷ୍ଟ ଆସିବ। ତ ଭଲ ଭାବରେ ମସଲା କଷି ହେଇଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଯେଉଁ ଆଳୁ ତାକୁ ପକାଇ ନେଉଛି ଆଉ ୟାକୁ ଭଲ ଭାବରେ କଷି ନେଉଛି।
ଭଲ ଭାବରେ କଷିଲା ପରେ ଗ୍ୟାସ୍ର ଆଞ୍ଚ ଏବେ ସ୍ଲୋ କରିଦିଅନ୍ତୁ, ନହେଲେ ମସଲା ପୋଡ଼ିଯିବ। ତ ଭଲ ଭାବରେ କଷି ସାରିଲା ପରେ ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଆପଣଙ୍କ ତରକାରୀ ଅନୁସାରେ ପାଣି ଦେବେ, ଯେତିକି ଆପଣଙ୍କୁ ଦରକାର ତ ଦେବେ। ତ ଏବେ ଏଥିରେ ମୁଁ ଭଜା ଭେଣ୍ଡି ପକାଇ ଦେଉଛି ଆଉ ଏକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଟାକୁ ଆଉ ଟିକେ ପାଣି ଦେଇକି ଏଟାକୁ ମୁଁ ଢାଙ୍କି ନେଉଛି, କିନ୍ତୁ ଏଥିରେ ଲୁଣ ଦେବେ ସ୍ୱାଦ ଅନୁସାରେ। ତ ଆମେ ଭେଣ୍ଡି ଭାଜିଲା ବେଳେ ଦେଇଥିଲେ ବି, ଆଳୁରେ ଦେଇଥିଲେ, କିନ୍ତୁ ମସଲା ପାଇଁ ଟିକେ ଲୁଣ ଦେବେ ପାଣି ପାଇଁ। ତ ଲୁଣ ଦେଲା ପରେ ଏକୁ ମୁଁ ଢାଙ୍କି ନେଉଛି ଭଲ ଭାବରେ। ଏବେ ତରକାରୀକୁ 5-6 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବେ, ଯାହାଦ୍ୱାରା କି ଯେଉଁ ମସଲା ପାଣି ଭେଣ୍ଡି ଆଳୁ ଟାଣି ନେବେ ସେମିତି। ତ ସେଥିପାଇଁ ଟିକେ ଅଧିକା ପାଣି ଦେବେ ଭଲ ଭାବରେ ଫୁଟିବା ପାଇଁ। ତ ଏବେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି ଆଉ ମୁଁ ଗ୍ୟାସ୍ ବନ୍ଦ କରିନେଉଛି ଆଉ ଆପଣଙ୍କୁ ତରକାରୀ ଦେଖାଇ ନେଉଛି। ଏଥିରେ ମୁଁ ଲାଷ୍ଟରେ ଧନିଆ ପତ୍ର ଦେଉଛି ଅଳ୍ପ ଟିକେ। ଧନିଆ ପତ୍ର ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ତ ଦେଖନ୍ତୁ, ଏବେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ବହୁତ ଟେଷ୍ଟି ଟେଷ୍ଟି ଭେଣ୍ଡି ଆଳୁ ତରକାରୀ। ନିହାତି ଭାବେ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଏଇଭଳି ସହଜ ସହଜ ରେସିପି ଦେଖିବା ପାଇଁ ନିହାତି ଭାବେ ଘଣ୍ଟି ଚିହ୍ନକୁ ଦବାଇ ଦେବେ ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।